ଯିଏ ଆମ ଜୋତା ସିଲେଇ କରୁଛି, ସବୁ ସ୍ତରରେ ଆମର ସଦସ୍ୟ, ଆମର ମେମ୍ବରସିପ୍ ରହିବ, ଆମ ନେତୃତ୍ୱ ରହିବ। ଯିଏ ସବଜି ମଣ୍ଡିରେ ବିକୁଛି, ସିଏ ବି ଆମ ସଦସ୍ୟ ହେବ। ସବୁ ସ୍ତରରେ, ସବୁ ବର୍ଗରେ, ଯୁବକ, ଛାତ୍ର, କୃଷକ, ଶ୍ରମିକ ଏବଂ ଦିନ ମଜୁରିଆ, ସାଧାରଣ ଲୋକ ଆମ ସାଙ୍ଗରେ ଯୋଡ଼ି ହେବେ। ଏଭଳି ଏକ ସଂଗଠନ ଭାରତୀୟ ଜନତା ପାର୍ଟି କରିବାର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟ ପଥରେ ଆପଣମାନେ ସମସ୍ତେ ସାମିଲ ହେବେ, ଆପଣମାନେ ସମସ୍ତେ ତା ଦେହରେ ଯୋଡ଼ି ହେବେ। ଇତିହାସ, ଓଡ଼ିଶାର ଇତିହାସରେ ଗୋଟି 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 ମେମ୍ବର, ଆମେ 64 ମସିହାରୁ ଭାରତୀୟ ଜନସଂଘ ଓଡ଼ିଶାରେ ଆରମ୍ଭ ହେଲା, 51 ମସିହାରେ ଭାରତବର୍ଷରେ ଆରମ୍ଭ ହେଲା। ସେ ସମୟରୁ ଗୋଟି ଗୋଟି ସଦସ୍ୟ ଯୋଡ଼ି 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 80 ମସିହାରେ ଭାରତୀୟ ଜନତା ପାର୍ଟିର ଆରମ୍ଭ ହେଲା। ଆମେ ଟଙ୍କାକିଆ ମେମ୍ବର କରୁଥିଲେ, ପରେ ଆମେ 2 ଟଙ୍କିଆ ମେମ୍ବର କଲେ। ପ୍ରଥମେ ଲାଇଫ୍ ମେମ୍ବର କରୁଥିଲେ, ପରେ ଆମେ 12 ବର୍ଷିଆ ମେମ୍ବର କଲେ, ପରେ ଆମେ ପୁଣି ତାକୁ 6 ବର୍ଷିଆ ମେମ୍ବର କଲେ ଏବଂ ପରେ ଆମେ ମୋବାଇଲରେ ମେମ୍ବର କରିବା ଆରମ୍ଭ କଲେ। ଏବଂ ଆମ ଓଡ଼ିଶାରେ 31 ଲକ୍ଷ ସଦସ୍ୟ ପ୍ରଥମ ରାଉଣ୍ଡରେ ହେଲା। ରଞ୍ଜନ ଭାଇ ସେତେବେଳେ ଦାୟିତ୍ୱରେ ଥିଲେ। ପରେ 10 ଲକ୍ଷ ଯୋଡ଼ି 41 ଲକ୍ଷ ମେମ୍ବର ହେଲା। ଯେଉଁ କଥା ସେ ଏଠି କହୁଥିଲେ, ଅମିତ ଭାଇ କହିଥିଲେ, 40 ଲକ୍ଷ ମେମ୍ବର କରିଦିଅ, ଓଡ଼ିଶାରେ ସରକାର ହେବ। ଆମେ 42 ଲକ୍ଷ ପାଖାପାଖି ମେମ୍ବର କଲେ, ଓଡ଼ିଶାରେ ଆଜି ସରକାର ହେଇଛି। ଏ ସଦସ୍ୟତା ଆମ ସଂଗଠନର ହେଉଛି ଆତ୍ମା। ସଂଗଠନର ଆତ୍ମା ହେଉଛି ସଦସ୍ୟତା। ଆମେ 1% ଭୋଟ ପାଇଁ 89 ମସିହା ପର୍ଯ୍ୟନ୍ତ ସଂଘର୍ଷ କରୁଥିଲେ। 89ରେ 1% ଭୋଟ ଓଡ଼ିଶାରେ ମିଳିଥିଲା ଆମକୁ। 1.5% ଭୋଟ ଆମକୁ 91 ମସିହାରେ ମିଳିଲା। ସଦସ୍ୟତା କରୁ କରୁ, ଲୋକଙ୍କୁ ଯୋଡ଼ୁ ଯୋଡ଼ୁ 91 ମସିହାରେ ଆମକୁ 10% ପାଖାପାଖି ଭୋଟ ମିଳିଲା, 9.88 ଭୋଟ ମିଳିଲା। ପରେ 13, 14, 15, 18, 21 ଆମେ ବଢ଼ି ବଢ଼ି ଆଜି ବିଧାନସଭାରେ ସରକାର କରିଛନ୍ତି, 40%ରୁ ଉର୍ଦ୍ଧ୍ୱ ଭୋଟ ପାଇଛନ୍ତି। ଇଏ ଆମ ସମସ୍ତଙ୍କର ବିନ୍ଦୁ ବିନ୍ଦୁ ମିଶି ସିନ୍ଧୁ ହେଇଛି ଆମକୁ।
ବର୍ତ୍ତମାନ ଆମେ ଆପଣଙ୍କୁ।